ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁପି ଆଣ୍ଡ ବୁନି ବିନିକୁ। ପ୍ରଥମେ ତ ଆଜି ସମସ୍ତଙ୍କୁ ହାପି ଦିୱାଲି। ଆଜିର ଦିୱାଲି ସକାଳୁ ଆରମ୍ଭ ହେଇଗଲାଣି। ଏବେ ସମସ୍ତେ ବ୍ୟସ୍ତ କାମରେ। ଆଉ ପୁପି ବି ଦେଖେ, ପୁପି ବି ଉଠି ପଡ଼ିବଣି, 10ଟା ବାଜିଗଲାଣି, ପୁପି ବି ଉଠି ପଡ଼ିବଣି।
ଉଠିଲାଣି।
ପୁପି ବି ଉଠିବ। ହଁ ଫ୍ରେଣ୍ଡସ୍, ପୁପି ଉଠିଗଲାଣି, ଏଠି ବସିଛି, ଉଠିକି ବସିଛି। ପୁପି, ହାଇ କରିଦିଅ। ଆଜି କ'ଣ ସକାଳୁ ଉଠି ଯାଇଛୁ?
ଆଜି ବାଣ ଫୁଟେଇବି, ଆଜି ଦିୱାଲି ବୋଲି ସକାଳୁ ଉଠି।
ତାର ଫ୍ରେଣ୍ଡସ୍ ଆକ୍ଚୁଆଲି ସବୁଦିନ କ୍ଲାସ୍ ରୁହେ, ସେଥିପାଇଁ ତାକୁ ଡାକିଲେ କେଁ କେଁ ହେଇକି ଉଠେ। ଆଜି ମୋ ଶୀଘ୍ର ଉଠି ଯାଇଛି, ଆଜି ଦିୱାଲି। ଆଉ ଆଜି କ'ଣ ଖାଇବ କୁହ?
ଆଜି ପୁରୀ।
ଆଜି ପୁରୀ। ଆଜି ପୁପିର ଦାନ୍ତ ନାହିଁ, ଦାନ୍ତ ନାହିଁ ଦେଖି। ଆଉ ତୋ ଦାନ୍ତ ନାହିଁ ଦିଟା, ତୁ ପୁରୀ କେମିତି ଖାଇବୁ?
ଏ କଳା ଦାନ୍ତ।
କଳ ଦାନ୍ତରେ ଭିଡ଼ି ଦେବୁ। ସେ କଳ ଦାନ୍ତରେ ଭିଡ଼ି ଦେବ। କାଲି ଫ୍ରେଣ୍ଡସ୍ ଆକ୍ଚୁଆଲି ସେ ବାଣ ପାଇଁ ବହୁତ କାନ୍ଦୁଥିଲା, ତ ମୁଁ ତାକୁ ବୁଝେଇକି ଶୁଆଇ ଦେଇଥିଲି କି ସକାଳେ ତୋର ଫେଭରାଇଟ୍ ଜଳଖିଆ ବନେଇବି। ମୋତେ କାଲି ସେ ପୁରୀ ତରକାରୀ ପାଇଁ କହିଥିଲା। ମୁଁ ତରକାରୀ ପାଇଁ ଆଉ ଆଳୁ, ବୁଟ ଡାଲି, ଭଣ୍ଡା ସିଝେଇ ଦେଇଥିଲି। ଆଉ ସକାଳେ ବହୁତ କାମ ଥିଲା, ଘର ପୋଛାପୋଛି ଥିଲା, ସବୁ ବାହାର କାମ ଥିଲା। ସବୁ କାମ ସରେଇକି ମୁଁ ଗାଧେଇକି ଆସିଲି। ମୁଁ ଦେଖେ ଆମ ରୋଷେଇ ଘରେ ଏବେ ଦେଖିବା ସିଝିଗଲାଣି କି ନାହିଁ ବସିକି। ହଁ ଫ୍ରେଣ୍ଡସ୍, ତରକାରୀ ସିଝି ଯାଇଛି। ମା ବି ତାକୁ ତରକାରୀ କରିଦେଇଛନ୍ତି, ମା ତାକୁ ତରକାରୀ ବନେଇ ଦେଇଛନ୍ତି। ଦେଖନ୍ତୁ, ସୁନ୍ଦର ତରକାରୀ ବନେଇଛନ୍ତି, ବୁଟ ଡାଲି, ଆଳୁ, ଭଣ୍ଡା, ପୁରା ତରକାରୀ। ଆଉ ଏବେ ମୁଁ ଖାଲି ପୁରୀଟା ବନେଇବି। ଆଉ ପୁରୀ ବନେଇବି। ପୁରୀ ବନେଇ ସାରିଲା ପରେ ତାପରେ ଆମେ ଘର ସଜେଇବୁ। ପୁପି ଆଉ ମୁଁ ଘର ବି ସଜେଇବୁ। ତ ପୁରୀ ବନେଇବା ପାଇଁ ଏଟା ମୁଁ ନେଇଯାଇଛି, ଏଟା ଅଟା, ଏଟା ସୁଜି ଅଳ୍ପ ଟିକେ, ଆଉ ମେଥି ପତ୍ର ଆଉ କଳା ଜିରା। ତ ମୁଁ ପ୍ରଥମେ ଅଟାଟାକୁ କଂସାକୁ ନେଇଯିବି, ଆଉ ତାପରେ ସୁଜି ଅଳ୍ପ ମୁଁ ପକେଇଦେବି। ଏଠି ସୁଜି ବି ଅଳ୍ପ ପକେଇଦେବି। କଳା ଜିରା, ମେଥି ପତ୍ର ସବୁ ପକେଇ ଦେଇଛି। ତାପରେ ଫ୍ରେଣ୍ଡସ୍ ଲୁଣ ଅଳ୍ପ, ତାପରେ ଅଳ୍ପ ଟିକେ ତେଲ ମୁଁ ଦେଇଦେବି। ଅଳ୍ପ ଟିକେ ତେଲ ଦେଇଦେବି, ଗୋଟେ ଚାମଚ ଦେଢ଼ ଚାମଚ ଭଳିଆ ତେଲ ହିଁ ଦେବେ। ଦେଇକି ତାକୁ ଭଲ ଭାବରେ ଖାସ୍ତା କରିଦେବେ ପୁରୀଟାକୁ। ପୁରୀଟାକୁ ଫ୍ରେଣ୍ଡ ଯେତେ ଭଲ ଭାବରେ ଖାସ୍ତା କରିବେ, ସେ ସେତେ ଭଲ ଭାବରେ ଫୁଲିବ। ଆଉ ପୁପି ଆଜି ଫୁଲକା ଫୁଲକା ପୁରୀ ଖାଇବ। ପୁପି କହିଲା, ମୁଁ ଆଜି ଫୁଲକା ଫୁଲକା ପୁରୀ ଖାଇବି। ତାକୁ ଫ୍ରେଣ୍ଡସ୍ ତରକାରୀ ଏତେ ସେ ଖାଏନି, କିନ୍ତୁ ତାକୁ ପୁରୀଟା ବହୁତ ପସନ୍ଦ। ତ ମୁଁ ଏଟାକୁ ଦେଇଦେବି। ଏବେ ଦେଖନ୍ତୁ ନା, ସେଇଟା ବହୁତ ବଢ଼ିଆ ଖାସ୍ତା ହେଇଗଲାଣି ପୁରା। ଏମିତି ହାତରେ ବିଣ୍ଡା ବାନ୍ଧିଦେବେ, ପୁରା ବିଣ୍ଡା ହେଇଗଲା, ଜାଣିବେ ଏଇଟା ଖାସ୍ତା ହେଇଗଲା। ସେଇଟା ଖାସ୍ତା ହେଇଗଲା। ଏବେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଦଳିଦେବି। ଦଳିକି ଗୋଟେ ଗୁଳାଟେ ପ୍ରସ୍ତୁତ କରିଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ ଦଳିବି। ଅଳ୍ପ ଅଳ୍ପ ପାଣିରେ ତାକୁ ମୁଁ ଦଳିବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସଫ୍ଟ ଗୁଳା ଗୋଟେ ପ୍ରସ୍ତୁତ ହେଇଗଲା। ଏଇ ଟାଇପ୍ର ରଖିବେ ଚକଟାଟା। ଆକୁ ମୁଁ ଟିକେ ସମୟ ପାଇଁ ଘୋଡ଼େଇ ଦେବି। ଟିକେ ସମୟ ପାଇଁ ଫ୍ରେଣ୍ଡସ୍ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିଦେବା, ଆମର ଫୁଲ ବି ଆସିଯାଇଛି। ଦିୱାଲି ପାଇଁ ଆମର ଫୁଲ ବି ସଜା ହବ, ଫୁଲ ବି ଆସିଯାଇଛି। ଦେଖନ୍ତୁ ଏଇଠି ମାଳ ଏଇଟା। ଆମର ଜଳଖିଆ ସରିଲା ପରେ ଏଇଟା ଘରେ ସବୁ ସଜାସଜି ହବ। ଆଉ ପୁପି ବି ଆଜି ଫୁଲ ସଜେଇବ। ପୁପି ଦେଖି, ପୁପି ବି ଆଜି ଫୁଲ ସଜେଇବ। ପୁପି, ଆଜି ଫୁଲ ସଜେଇବୁ ନା? ଆଉ କ'ଣ କରୁଛୁ କି ତୁ? ଆଜି ଫୁଲ ସଜେଇବୁ? ଓହୋ, ପୁପି ଆଜି ଫୁଲ ସଜେଇବ, ସେଥିପାଇଁ। ଏବେ ଫ୍ରେଣ୍ଡସ୍ ଆମେ ପୁରୀ କରିବା। ଏବେ ତ ପୁରୀ ଗୁଳାଟା ବି ଟିକେ ସଫ୍ଟ ହେଇଗଲାଣି। ଦେଖନ୍ତୁ, ଟିକେ ସଫ୍ଟ ବି ହେଇଗଲାଣି। ଏବେ ମୁଁ ତାକୁ ବେଲିବି, ଆଉ ବେଲିଲା ପରେ ଆଉ ମୁଁ ତାକୁ ପୁରୀ ଛାଣିବି। ଏଇଟା ହେଲା ଆମର ତେଲ କଡ଼େଇ, ଏଇଥିରେ ଆମର ଛଣା ହୁଏ ସବୁ। ଏବେ ମୁଁ ଛୋଟ ଛୋଟ ତାର ଏମିତି ଛୋଟ ଛୋଟ ଗୁଳା କରିଦେବି ଏମିତି। ବାସ୍, ମୁଁ ତାକୁ ଏମିତି ଛୋଟ ଛୋଟ ସବୁ ଗୁଳା କରିଦେବି, ଏମିତି ଗୁଳା କରିଦେବି। ତାପରେ ଆମେ ପୁରୀ ବନେଇବା।
ଏବେ ମୁଁ ଗ୍ୟାସ୍ ଲଗେଇଦେଲି, ତେଲ କଡ଼େଇ ବସେଇଦେଲି। ଏବେ ମୁଁ ଏ ଛୋଟ ଛୋଟ ଗୁଳା କରିଛି, ତାକୁ ସବୁ ବେଲିବି। ଏବେ ତାକୁ ସବୁ ବେଲିବା। ଆଉ ଫ୍ରେଣ୍ଡସ୍, ମୁଁ ଅଳ୍ପ ଅଳ୍ପ ଅଟା ଚୁନା ଦେଇକି ବେଲି ଦେବି। ସବୁତିକ ଗୁଳାକୁ ମୁଁ ଏମିତି କରି ବେଲି ଦେବି। ମୁଁ ସବୁ ଗୁଳାକୁ ଏମିତି ଛୋଟ ଛୋଟ କରିକି ସବୁ ବେଲି ଦେବି। ସବୁ ଛୋଟ ଛୋଟ କରି ସବୁ ବେଲି, ଛୋଟ ଛୋଟ କରି ସବୁ ବେଲି ଦେବି ଏମିତି। ତାପରେ ତେଲ ତାତିଗଲା ପରେ ଆମେ ତାକୁ ଗୋଟେ ଗୋଟେ କରି ଛାଣିଦେବା। ଏବେ ଫ୍ରେଣ୍ଡସ୍, ଆମ ତେଲ ତାତିଗଲାଣି, ଆମେ ଟିକେ ଟ୍ରାଏଲ୍ କରିଦେବା। ଫ୍ରେଣ୍ଡସ୍, ଆମ ତେଲ ତାତିଗଲାଣି। ଏବେ ମୁଁ ଗୋଟେ ଗୋଟେ ପୁରୀ ସେଇଥିରେ ପକେଇବି। ଦେଖନ୍ତୁ, ତାକୁ ଏମିତି ଟିକେ ଚାପିଦେଲେ ସେ ଉପରକୁ ଫୁଲି ଆସିବ। ବାସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ପୁରୀ। ପୁରୀ ବହୁତ ସୁନ୍ଦର ଫୁଲୁଛି। ଏଇଟା ପୁପିର, ଏଇଟା ହେଲା ପୁପିର ଫୁଲକା ପୁରୀ। ଏଇଟା ପୁପିର ଫୁଲକା ପୁରୀ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ପୁରୀ। ଏଟାକୁ ଆମେ କାଢ଼ିଦେବା। ସେଇଭଳି ସବୁ ଯାକ ପୁରୀ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ପୁରୀ ଏଇଭଳିଆ ସବୁ ଛାଣି ହେଇଗଲା। ଏଇଭଳିଆ ସବୁ ପୁରୀ ବାସ୍ ଛାଣି ହେଇଗଲା। ବାସ୍, ଦେଖନ୍ତୁ କେତେ ସୁନ୍ଦର ସେ ପୁରୀ ଫୁଲିଛି। ଏଇଭଳିଆ ସବୁ ପୁରୀ ଛାଣିଦେବି ମୁଁ। ଏବେ ଫ୍ରେଣ୍ଡସ୍, ମୁଁ ପୁପିକୁ ଖାଇବା ପାଇଁ ଦେବି। ତାକୁ ଭୋକ ବି କଲାଣି ଜୋରେ କହୁଛି। ଏଇଟା ଫ୍ରେଣ୍ଡସ୍ ହେଇଗଲା ପୁପିର ଫୁଲକା ଫୁଲକା ପୁରୀ। ପୁପିର ଏଇଟା ଫୁଲକା ଫୁଲକା ପୁରୀ ପ୍ରସ୍ତୁତ ହେଇଗଲା। ଏବେ ପୁପି ଆଉ ବାବା ଖାଇବେ, ଆଉ ତାପରେ ଆମେ ସବୁ ଖାଇବୁ। ତାପରେ ଘର ସଜା ହେବ, ଏମିତି ଚାଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁପି ଆସନ ବି ପକେଇଲାଣି ଖାଇବା ପାଇଁ, ଆସନ ବି ପକେଇଦେଲାଣି। ଏଇଠି ଆସନ ଆଣୁଛି ପୁପି। ପୁପି ଏଠି ଆସନ ପକଉଛି। ଆଉ ସୁନ୍ଦର ସୁନ୍ଦର କରି ସାଇଜ୍ କରି ପକା ପକା, ପୁରୀ ଖାଇବୁ। ଆଉ ପକା ପକା, ସାଇଜ୍ କରି ପକା, ଧୀରେ ଧୀରେ ନେ, ଧୀରେ ଧୀରେ ନେ, ଧୀରେ ଧୀରେ। ତୋ ପାଇଁ ପକା, ଠାକୁରଙ୍କ ପାଇଁ ପକା, ପକା ପକା, ସାଇଜ୍ କରିକି ପକା। ହଁ ବାସ୍, ଏବେ ହାତ ଧୋଇଦେ, ଠାକୁରଙ୍କୁ ଡାକେ ଖାଇବା ପାଇଁ। ପୁପି ଦେଖନ୍ତୁ ଆସନ ପକେଇ ଦେଇଛି, ସୁନ୍ଦର କରିକି ଆସନ ପକେଇ ଦେଇଛି। ଠାକୁର ବାବା ଆଉ ସେ 2 ଜଣ ଖାଇବେ, ଆସନ ପକେଇ ଦେଇଛି। ଏବେ ଦେଖନ୍ତୁ ବାବା ଆଉ ପୁପି ବସିଲେ, ଖାଇବା ପାଇଁ ବସିଲେ। ବାବା ଟିକେ ଅନେଇ ଦିଅନ୍ତୁ କି। ବାବା ଆଉ ପୁପି ବସିଲେ ଖାଇବା ପାଇଁ। ପୁପି ଷ୍ଟାର୍ଟ କରେ, ପୁରୀ ଷ୍ଟାର୍ଟ କରେ। ଏ ପୁପିର ପୁରୀ। ଆଉ ଫ୍ରେଣ୍ଡସ୍, ତାପରେ ବାବା ପୁପି ପରେ ଆମେ ସବୁ ଖାଇବୁ। ମା, ମୁଁ ଆଉ ଆମେ ସମସ୍ତେ ଜଣେ ଜଣେ କରି ଖାଇବୁ। ତାପରେ ଆମର ଘର ସଜା ହେବ। ରାତିରେ ବହୁତ କାମ ଅଛି, ଆମର ପୂଜା ବି ଅଛି ଆଉ ରଙ୍ଗୋଲି ବି ହେବ। ତ ଏବେ ଆମେ ଆମ ବାହାରଟା ଟିକେ ଦେଖେଇ ଦେଉଛି। ସରିଲା ପରେ ମୁଁ ଗଛରେ ଟିକେ ପାଣି ଦେଇଦେବି, ତାପରେ ଆମେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଆମ ଗଛ। ଏଇଟା ଆମ ଗଛ ସବୁ, ଏଇଟା ସବୁ, ଏଇଟା ଏଇଟା ଏଗୁଡ଼ା ସବୁ ଆମ ଗଛ। ଏଇଟା ଆମ ଗ୍ୟାରେଜ। ଆମ ପତିଦେବ ଏଠି ବସିଛନ୍ତି। ପତିଦେବ ଟିକେ ହାଇ କରିଦିଅ, ପତିଦେବ ଟିକେ ହାଇ କରିଦିଅ। ଆଉ ଫାଳିକିଆ କାହିଁକି ମାସ୍କ ଲଗା ହେଇଛି?
ଏଇଟା ହେଲା ଆମ ବାହାରଟା, ବାସ୍ ଏମିତି। ଆଉ ମୁଁ ଗଛରେ ଟିକେ ପାଣି ଦେଇଦେବି ଏବେ। ପାଣି ଦେଇଦେବି, ତାପରେ ଆମେ ଖାଇବା। ଗଛରେ ପାଣି ଟିକେ ଦେଇଦେବା। ଆଉ ଫ୍ରେଣ୍ଡସ୍, ଏମିତି ଏମିତି ଚାଲେ ସବୁ। ଆଜି ପାଇଁ ଭିଡ଼ିଓ ଏତିକି, ଆଜି ପାଇଁ ଏତିକି। ବହୁତ କାମ ଅଛି ଆଉ ଏବେ ବି ଘର ସଜେଇବାର ଅଛି। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ଦୀପ ଲଗାନ୍ତୁ, ଆପଣଙ୍କ ଦିୱାଲି ଶୁଭମୟ ହଉ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।